Prize, which is written by Jesse Owens. ଆମେ ଦେଖିଥିଲେ କି କେମିତି ଗୋଟେ ଆଙ୍ଗ୍ରି ଆଥଲେଟ୍ ସବୁବେଳେ ମିଷ୍ଟେକ୍ କରେ। ତାପରେ ଦୁଇଟା ଟ୍ରାଏଲ୍ସ ଯେତେବେଳେ ତାଙ୍କର ଅଲମ୍ପିକ୍ସ ଚାଲିଥିଲା, ଯେତେବେଳେ ଗେମ୍ ଷ୍ଟାର୍ଟ ହେଲା ତାଙ୍କର long jumper, so at that time Jesse Owens କ'ଣ କଲେ ପିଲାମାନେ? Jesse Owens was very angry. ସେ ଯେଉଁ ଆଦିବାସୀ ସୁପେରିୟରିଟି ଥିଓରିକୁ ରଙ୍ଗ ପ୍ରୁଭ୍ କରିବାକୁ ଚାହୁଁଥିଲେ, ବଟ୍ ରାଗରେ ରଙ୍ଗ ପ୍ରୁଭ୍ କରିବାକୁ ଚାହୁଁଥିଲେ। ତ ସେଇ ଟାଇମ୍ରେ କ'ଣ ହେଲା ଷ୍ଟୁଡେଣ୍ଟ? ସେ ଜମ୍ପ କଲା ବେଳକୁ ଦୁଇଟା ଟ୍ରାଏଲ୍ରେ ସେ ଫେଲିୟର ହେଲେ। ତାପରେ ତାଙ୍କର ଜର୍ମାନ ଆଥଲିଟ୍ ଯାହାଙ୍କ ସାଙ୍ଗରେ କି ତାଙ୍କର ଗୋଟେ ଭଲ ରିଲେସନସିପ୍ ହେଇଗଲାଣି, ଗୋଟେ ଭଲ ଫ୍ରେଣ୍ଡ ସେମାନେ ହେଇଗଲେଣି, ସେ ତାଙ୍କ ହାତଟା ତାଙ୍କ କାନ୍ଧ ଉପରେ ପାଇଲେ। ତ ତାଙ୍କୁ ତାପରେ କିଛି ଭଲ ଜିନିଷ କହିଛନ୍ତି ଲୁଜ୍ ଲଙ୍ଗ ଆମର ଜେସି ଓଏନ୍ସକୁ, ଆଣ୍ଡ କିଛି ସମୟ ପରେ ସେ ଜାଣିବା ପାଇଁ ପାଇଛନ୍ତି କି ଏମିତି ଗୋଟେ ଗାର ଟାଣିକି ତାକୁ ଡେଇଁକି ଜମ୍ପ କଲେ you will be able to qualify for the finals. And ଏଇଟାକୁ ମାନିକି ପିଲାମାନେ ବି ଆମର ଜେସି ଓଏନ୍ସ କ'ଣ କରିଛନ୍ତି? ମାନିଛନ୍ତି ଆଣ୍ଡ ତାକୁ ଜମ୍ପ ବି ସେମିତି କରିଛନ୍ତି, ଆଣ୍ଡ ଜମ୍ପ କଲା ପରେ he has qualified to the finals. ସେ ଫାଇନାଲ୍ସ ରାଉଣ୍ଡକୁ କ୍ୱାଲିଫାଏ କରିଦେଇଛନ୍ତି। ତ ଏଇଟା ଆମର ସେକେଣ୍ଡ ୟୁନିଟ୍ରେ କମ୍ପ୍ଲିଟ୍ କରିଥିଲେ। ଆଣ୍ଡ ଆଜି ପିଲାମାନେ ଆମେ ଥର୍ଡ ୟୁନିଟ୍ରେ ଦେଖିବା ରିଜଲ୍ଟସ୍, ଦ ଫାଇନାଲ ରିଜଲ୍ଟସ୍। ଯେମିତି ପିଲାମାନେ କ୍ରିକେଟ ମ୍ୟାଚ୍ ଟାଇମ୍ରେ we used to be very much curious, कौन जीतेगा कौन हारेगा टाइप्स, ଓକେ? ଯେତେବେଳେ IPL ବି ରିସେଣ୍ଟ ଚାଲିଥିଲା, ତ everyone was very curious. ତ ବର୍ତ୍ତମାନ ଟିକେ ପିଲାମାନେ ସେଇ କ୍ୟୁରିଓସିଟି ନିଜ ଭିତରେ ବି ଆଣ କି ଏ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଜେସି ଓଏନ୍ସ ଯିଏ ଏତେ ମେହନତ କରିଥିଲେ 6 ବର୍ଷ ଧରି, କେବଳ ଗୋଟିଏ ଫୋକସ୍ ତାଙ୍କର ଥିଲା କି ସେ ଅଲିମ୍ପିକ୍ ମେଡାଲ, ଗୋଲ୍ଡ ମେଡାଲ ଗୋଟେ ତାଙ୍କର କଣ୍ଟ୍ରିକୁ ରିଟର୍ନ ନେଇକି ଯିବେ। ତ ୱେଦର ସେ ପାଇଛନ୍ତି, ସେ ଗୋଲ୍ଡ ମେଡାଲ ତାକୁ ମିଳିଛି କି ନାହିଁ, ସେ କେମିତି ଖେଳିଲେ, ତାଙ୍କର ଲୁଜ୍ ଲଙ୍ଗ ସାଙ୍ଗରେ ଫ୍ରେଣ୍ଡସିପ୍ କେମିତି ବଢ଼ିଲା, ଆଣ୍ଡ ଲୁଜ୍ ଲଙ୍ଗ ସାଙ୍ଗରେ ଫ୍ରେଣ୍ଡସିପ୍ ବଢ଼ିଲା ପରେ ଏଡଲ୍ଫ ହିଟଲରର ରିଆକ୍ସନ୍ କ'ଣ ଥିଲା, ସବୁ ବର୍ତ୍ତମାନ ଆମେ ଏଇ ଥର୍ଡ ୟୁନିଟ୍ और ଏଇ କନକ୍ଲୁଡ଼ିଂ ୟୁନିଟ୍ରେ ଦେଖିବା। So Unit 3, warm up. Do you believe in the adage, "A friend in need is a friend indeed"? ତମେ ସେ ପ୍ରୋଭର୍ବରେ ବିଲିଭ୍ କର କି "A friend in need is a friend is indeed"? Yes, of course. Read the following unit of the text and note how Owens and Luz Long became good friends. ଆମେ ଏଇ ୟୁନିଟ୍ରେ ପିଲାମାନେ ଦେଖିବା ଗୋଟେ ଫ୍ରେଣ୍ଡ ଫ୍ରେଣ୍ଡକୁ କେମିତି ହେଲ୍ପ କରିଛି ଆଣ୍ଡ ଲୁଜ୍ ଲଙ୍ଗ ଆଣ୍ଡ ଆମ ରାଇଟର, ଆମ ନାରେଟର ଜେସି ଓଏନ୍ସଙ୍କ ଭିତରେ କେମିତି ଭଲ ଫ୍ରେଣ୍ଡସିପ୍ ଗୋଟିଏ ଆସିଛି। The text. That night, I walked over to Luz Long's room in the Olympic Village to thank him. ସେ ରାତିରେ, ଏଠି ଆଇ କହିଲେ ପିଲାମାନେ ଆମର ରାଇଟର, ଆମର ନାରେଟର ଜେସି ଓଏନ୍ସ, ସେ ପିଲାମାନେ ଯାଇଛନ୍ତି ଲୁଜ୍ ଲଙ୍ଗଙ୍କ ରୁମକୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ, because ତାଙ୍କୁ ସେ ଏତେ ହେଲ୍ପ କରିଥିଲେ। ୟୁନିଟ୍ 2ରେ ଆମେ ଦେଖିଛନ୍ତି ତାଙ୍କୁ କେତେ ସପୋର୍ଟ କରିଥିଲେ ଲୁଜ୍ ଲଙ୍ଗ ଆମ ଜେସି ଓଏନ୍ସକୁ। I knew that if it hadn't been for him, I probably wouldn't be jumping in the finals the following day. ତ ସିଏ କହିଛନ୍ତି ଯଦି ସେଇଦିନ ଯଦି ଲୁଜ୍ ଲଙ୍ଗ ମୋ ସପୋର୍ଟ ନ କରିଥାନ୍ତେ, ଲୁଜ୍ ଲଙ୍ଗ ମୋତେ ଏତେ ଏନକରେଜ୍ ନ କରିଥାନ୍ତେ, ତାହେଲେ ହୁଏତ ମୁଁ ଆଜି ଫାଇନାଲ୍ସରେ ପହଞ୍ଚି ନଥାନ୍ତି ଆଉ ଫାଇନାଲ୍ସ ପାଇଁ ମୋ ଦେଶକୁ ରିପ୍ରେଜେଣ୍ଟ କରିପାରିନଥାନ୍ତି। ପିଲାମାନେ, ମୁଁ ବାରମ୍ବାର କହିଛି, Jesse Owens belongs to United States of America. He was not an Indian. Okay. Next ଦେଖ ପିଲାମାନେ, we sat in his quarters and talked for 2 hours about track and field, ourselves, the world situation and a dozen other things. ତ 2 ଘଣ୍ଟା ପାଖାପାଖି ପିଲାମାନେ ତାର କ୍ୱାର୍ଟର୍ସରେ, ଲୁଜ୍ ଲଙ୍ଗର କ୍ୱାର୍ଟର୍ସରେ ବସିକି ଜେସି ଓଏନ୍ସ ଆଣ୍ଡ ଲୁଜ୍ ଲଙ୍ଗ ଗପିଛନ୍ତି ରିଗାର୍ଡିଂ ଅବାଉଟ୍ ଟ୍ରାକ୍, ଯୋଉ ଟ୍ରାକ୍ ତିଆରି ହୁଏ ପିଲାମାନେ ରନିଂ କରିବା ପାଇଁ ବା ଲଙ୍ଗ ଜମ୍ପ କରିବା ପାଇଁ, ଆଣ୍ଡ ଫିଲ୍ଡ, ବାକି ଯୋଉ ଫିଲ୍ଡ ବିଷୟରେ, ଯୋଉ ଫିଲ୍ଡରେ ତାଙ୍କର ଅଲିମ୍ପିକ୍ ଗେମ୍ସ, ଯୋଉ ଷ୍ଟାଡିୟମରେ ତାଙ୍କର ଅଲିମ୍ପିକ୍ସ ହେଉଥିଲା, ଆଣ୍ଡ the world situation, ବର୍ତ୍ତମାନ ବିଶ୍ୱର ସିଚୁଏସନ୍ କ'ଣ, ଆଉ ଡଜନ ଅଫ୍ ଥିଙ୍ଗସ୍ କଲେ, ବ୍ଲା ବ୍ଲା ବ୍ଲା, ବହୁତ ସାରା ଜିନିଷ ଏମିତି କଥା ହେଇଥିଲେ ସେ 2 ଘଣ୍ଟା ଭିତରେ। When I finally got up to leave, we both knew that a real friendship had been formed. ଯେତେବେଳେ ଲୁଜ୍ ଲଙ୍ଗଙ୍କ ସାଙ୍ଗରେ ଆମର ଜେସି ଓଏନ୍ସର କନଭରସେସନ ସରିଛି, ସେ ଠିଆ ହେଇଛନ୍ତି। କିଏ ପିଲାମାନେ? ଆମର ଜେସି ଓଏନ୍ସ ଠିଆ ହେଇଛନ୍ତି ରିଟର୍ନ ତାଙ୍କ ରୁମକୁ ଆସିବା ପାଇଁ। ତ ସେଇ ଟାଇମରେ ଜେସି ଓଏନ୍ସ କହିଲେ କି ମୁଁ ଜାଣି ସାରିଥିଲି କି ଗୋଟେ ପ୍ରକୃତ ବନ୍ଧୁତ୍ୱ, ଗୋଟେ ରିଅଲ ଫ୍ରେଣ୍ଡସିପ୍ ଆମ ଭିତରେ ଫର୍ମେସନ ହେଇ ସାରିଛି। Luz Long go out to the field the next day, trying to beat me if he could. ତ ଲୁଜ୍ ଲଙ୍ଗ ପିଲାମାନେ, ଯେହେତୁ ସେ ତାଙ୍କ ଜର୍ମାନୀକୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କ ଦେଶକୁ ସେ ରିପ୍ରେଜେଣ୍ଟେଟିଭ ହିସାବରେ ଆସିଥିଲେ, ତ ସିଏ ତାଙ୍କ ଦେଶ ପାଇଁ ବର୍ତ୍ତମାନ ଫିଟ୍ ମାନେ ନିଜେ ଲଙ୍ଗ ଜମ୍ପ ପ୍ରିପାରେସନ କରିବା ଷ୍ଟାର୍ଟ କରିଦେଇଥିଲେ। But I knew that he wanted me to do my best, even if that meant my winning. ତ ସିଏ କାହିଁକି, ଦେଖ ପିଲାମାନେ, ତାହେଲେ ଜେସି ଓଏନ୍ସ କହିଛନ୍ତି କି ଯେହେତୁ ସିଏ ବି ଗୋଟେ କମ୍ପିଟିସନରେ ଯାଇଛନ୍ତି, ସିଏ ବି ତାଙ୍କର ବେଷ୍ଟ ଦେଇକି ଗୋଟେ ଗୋଲ୍ଡ ମେଡାଲ ଜର୍ମାନୀ ରିଟର୍ନ ନେବା ପାଇଁ ଚାହୁଁଥିଲେ, ଯେହେତୁ he was a German.
ନିହାତି ଭାବରେ ଲୁଜ୍ ଲଙ୍ଗ, ଆମ ଜର୍ମାନ ଆଥଲେଟ୍, ଚାହୁଁଥିଲେ କି ଜେସି ଓୱେନ୍ସ ତାର ବେଷ୍ଟ ପରଫର୍ମାନ୍ସ ସେଦିନ ଦଉ। Okay. As it turned out, Luz broke his record, broke his own record. ତ ଯେତେବେଳେ ଲୁଜ୍ ଲଙ୍ଗର ବାରି ଆସିଲା, ଲୁଜ୍ ଲଙ୍ଗର ଟାଇମ୍ ଆସିଲା ଜମ୍ପ କରିବା ପାଇଁ, ତ ସିଏ ପିଲାମାନେ ତାଙ୍କ ନିଜର ରେକର୍ଡ ଭାଙ୍ଗିଥିଲେ ସେଇଦିନ ଲଙ୍ଗ ଜମ୍ପ କରିକି ପିଲାମାନେ। Okay. In doing so, he pushed me on to a peak performance. ପିଲାମାନେ, peak performance କହିଲେ the best performance. I'm writing it here, students. Peak performance କହିଲେ, peak performance କହିଲେ ପିଲାମାନେ best performance. Okay, best performance. Okay, peak performance କହିଲେ ପିଲାମାନେ best performance. ତ ଏଇଠି ସେ କହିଛନ୍ତି, like he has tried to say କି ଯେହେତୁ ସେଦିନ ଲୁଜ୍ ଲଙ୍ଗ ତାଙ୍କର ନିଜର ରେକର୍ଡ ଭାଙ୍ଗିଲେ ସେ ବର୍ଲିନ ଠାରେ ସେ ଅଲିମ୍ପିକ ଗେମ୍ସରେ, ତ ୟାଙ୍କ ମନ ଭିତରେ ଆସିଲା କି I need to do the best. ଯଦି ଇଏ ଏତିକି କରୁଛି, ମୁଁ ବି ଏକ୍ଜାକ୍ଟଲି ତାଙ୍କରି ଭଳି ଗୋଟେ ଭଲ ପରଫର୍ମାନ୍ସ ଆଜି ଦେବି। ଜିତନା ହାରନା is a different thing. କିଏ ଜିତିବ କିଏ ହାରିବ ଡଜଣ୍ଟ ମ୍ୟାଟର, ବଟ୍ ଆଜି ମୁଁ ଭଲ ପରଫର୍ମାନ୍ସ ଦେବି ବୋଲି ଜେସି ଓୱେନ୍ସ କହିଥିଲେ। I remember that at the instant I landed for my long jump. ତାହେଲେ ଆଜି ବି ମୋର ସେଇ ଦିନ ମନେ ଅଛି ଯେଉଁଦିନ ମୁଁ ରେଡି ହେଲି ମୋର ଲଙ୍ଗ ଜମ୍ପକୁ ଜମ୍ପ କରିବା ପାଇଁ, ଲଙ୍ଗ ଜମ୍ପ ପାଇଁ ରେଡି ହେଲି, ସେଇ ଦିନ ମୋର ଆଜି ବି ମନେ ଅଛି ବୋଲି କିଏ କହିଛନ୍ତି ପିଲାମାନେ? Jesse Owens. Okay. The one which set the Olympic record of, ପିଲାମାନେ ଦେଖ, ସେ କହିଛନ୍ତି, I remember that at instant I landed for my final jump. ମୁଁ ମୋ ଫାଇନାଲ ଜମ୍ପ ପାଇଁ ତୈୟାରୀ ଶୁରୁ କଲି। The one which set the Olympic record of 26 5 1 by 4 inches, ମାନେ around ପିଲାମାନେ 8 ମିଟର ଭଳି ସେ ସେଟ୍ କରିଥିଲେ। He was at my side congratulating me. ପିଲାମାନେ, ସେଦିନ କ'ଣ ହେଇଛି ଦେଖ, ଯେତେବେଳେ ଜମ୍ପ କଲେ 8 ମିଟର୍ସ ପାଖାପାଖି ଜମ୍ପ କରିପାରିଥିଲେ ଜେସି ଓୱେନ୍ସ। ଓକେ, ତ ସେଇ ସାଇଡ୍ରେ ପିଲାମାନେ ଠିଆ ହେଇଥିଲେ ଲୁଜ୍ ଲଙ୍ଗ, ଯିଏକି କଂଗ୍ରାଚୁଲେଟ୍ କରୁଥିଲେ ଜେସି ଓୱେନ୍ସକୁ very happily. That is what we call a proper sportsman spirit. ଯଦି ତୁମେ କିଏ କମ୍ପିଟିଟର ତୁମର ଭଲ ପରଫର୍ମାନ୍ସ ଦେଉଛି, କିପ୍ ଏନକରେଜିଂ ହିମ୍, ନା କି ତାକୁ ଆମେ ଡିସ୍କରେଜ୍ କରିବା, ତା ପଛରେ ଆମେ କଥାବାର୍ତ୍ତା କରିବା, ତାକୁ ଆମେ ନିନ୍ଦା କରିବା କି ନାଇଁ ସେ ଜିତିଛି ପାର୍ସିଆଲିଟି କରିକି, ନା ସେ ଜିତିଛି ପଇସା ଘୁଷ ଦେଇକି। ତ ଏମିତି ପିଲାମାନେ କେବେ କରିବା କଥା ନାହିଁ। ଯଦି ଆମର କମ୍ପିଟିଟର, ଆମେ ଯାହା ସାଙ୍ଗରେ କମ୍ପିଟିସନ୍ କରୁଛନ୍ତି, ଯଦି ଆମର କମ୍ପିଟିଟର ଭଲ ପରଫର୍ମାନ୍ସ ଦେଉଛନ୍ତି, ତାହେଲେ ଆମେ ତାକୁ ଏନକରେଜ୍ କରିବା। ୟାକୁ ହିଁ ଆମେ କହିବା ରିଅଲ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଯେଉଁଟାକି ଆମର ମେନ୍, ଆମର ଯେଉଁ ଚାପ୍ଟର ଆମେ ପଢ଼ୁଛନ୍ତି ପିଲାମାନେ, ସେ ଚାପ୍ଟରର ମେନ୍ ଥିମ୍, ସେ main motto of this chapter. ତ ଯେତେବେଳେ ପିଲାମାନେ ଜେସି ଓୱେନ୍ସ 8 ମିଟର ପାଖାପାଖି ଜମ୍ପ କରିପାରିଥିଲେ, 26 feet 1 5 1 by 4 inches, he was at my side congratulating me. ଏଠି ହି କହିଲେ ପିଲାମାନେ ଲୁଜ୍ ଲଙ୍ଗ, ତାଙ୍କୁ ଖୁସିରେ କଂଗ୍ରାଚୁଲେସନ୍ କରୁଥିଲେ। Despite the fact that Hitler glared at us from the stands not 100 yards away, Luz shook my hands and it was not a fake smile with a broken heart sort of grip either. ତ ସିଏ କହିଛନ୍ତି ଯେତେବେଳେ ମୋତେ ହଗ୍ କଲା, ମୋତେ ହ୍ୟାଣ୍ଡସେକ୍ କଲେ ଲୁଜ୍ ଲଙ୍ଗ ଜେସି ଓୱେନ୍ସକୁ, ହିଟଲର ରାଗିକି ପୁରା ଅନଉଥାଏ, କାରଣ ହିଟଲର ଆଶା ଥିଲା କି ଏଇଥରକ ଲଙ୍ଗ ଜମ୍ପରେ ଲୁଜ୍ ଲଙ୍ଗ ହିଁ ଗୋଲ୍ଡ ମେଡାଲ ରିଟର୍ନ ଜର୍ମାନୀ ନେଇକି ଯିବ। ବଟ୍ ଲକିଲି କିଏ ପାଇଗଲା ପିଲାମାନେ? ଆମର ଜେସି ଓୱେନ୍ସ ପାଇଗଲେ। ଜେସି ଓୱେନ୍ସ ଆୱାର୍ଡ ପାଇଲା ପରେ ଲୁଜ୍ ଲଙ୍ଗ ତାଙ୍କୁ ହ୍ୟାଣ୍ଡସେକ୍ କରିଛନ୍ତି, କଂଗ୍ରାଚୁଲେସନ୍ସ କରିଛନ୍ତି, ତାଙ୍କୁ ହଗ୍ କରିଛନ୍ତି। ଆଣ୍ଡ ପିଲାମାନେ, ସେ ଜେସି ଓୱେନ୍ସ ଏଇଟା ବି କହିଛନ୍ତି କି ଲୁଜ୍ ଲଙ୍ଗ ଯୋଉ ସ୍ମାଇଲଟା ଦଉଥିଲା ସେଟା ବିଲକୁଲ ଫେକ୍ ନଥିଲା, that was real. ସେ ପୁରା ହୃଦୟରୁ ସେ ଖୁସି ହେଇକି ତାଙ୍କୁ କଂଗ୍ରାଚୁଲେସନ ଜଣାଇଛନ୍ତି। ଏଇସବୁ ତାଙ୍କ ତାଙ୍କ ଫ୍ରେଣ୍ଡସିପ୍ ଭିତରେ ପିଲାମାନେ, ଆଡଲ୍ଫ ହିଟଲର କୋଉଠି ନା କୋଉଠି ଦୂରରେ ଠିଆ ହେଇକି ଦେଖୁଥିଲେ। ଓକେ, ଆଡଲ୍ଫ ହିଟଲର କୋଉଠି ନା କୋଉଠି ଦୂରରେ ଠିଆ ହେଇକି ଦେଖୁଥିଲେ, 100 ୟାର୍ଡସ୍ ଦୂରରେ, ଆଣ୍ଡ ସେ ବହୁତ ରାଗିକି ଥିଲେ। He was very angry. କାହିଁକି? Why Jesse Owens took the award this time, why not Luz Long? ସେ ବହୁତ ରାଗିଥିଲେ ପିଲାମାନେ। Okay, next. You could melt down all the gold medals and cups I have, and they won't be a blotting on the 24 carat friendship I felt for Luz Long at the moment. ତ ସିଏ କହିଛନ୍ତି କି ଭାଇ, ଗୋଲ୍ଡ ମେଡାଲ ତ भाड़ में जाए, ଯୋଉ କମ୍ପିଟେଟିଭ ସ୍ପିରିଟ୍ ଆମ ଜଣଙ୍କ ପାଖରେ ଥିଲା, ଯୋଉ ରିଅଲ ଫ୍ରେଣ୍ଡସିପ୍ ଆମ ପାଖରେ ଥିଲା, ସେଟା ସବୁ ମେଡାଲକୁ ମେଲ୍ଟ କରିଦେବ, ସେଟା ସବୁ 24 କ୍ୟାରେଟ୍ ଗୋଲ୍ଡକୁ ମେଲ୍ଟ କରିଦେବ। ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ଆମର 24 କ୍ୟାରେଟ୍ର ଫ୍ରେଣ୍ଡସିପ୍, ମାନେ ସେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍, ସେ pure friendship. 24 carat gold is a pure gold, and ସେଇ ତାଠୁ ବି ଅଧିକ ପିଓର ଆମର ଫ୍ରେଣ୍ଡସିପ୍ ଥିଲା ବୋଲି ଏଠି ଜେସି ଓୱେନ୍ସ ଲୁଜ୍ ଲଙ୍ଗଙ୍କ ବିଷୟରେ କହିଛନ୍ତି। I realized then too that Luz Long was the epitome of the Pierre of Coubertin, de Coubertin, founder of the modern Olympic Games, must have had in mind when he said the important thing in Olympic Games is not winning but taking part. ତ ପିଲାମାନେ, Coubertin is the founder of Olympic Games ବୋଲି ଏଠି କହିଛନ୍ତି, ହେଲା। ଲେଖା ହେଇଛି ପିଲାମାନେ, Coubertin, ପିଲାମାନେ, ମୁଁ ଲେଖି ଦଉଛି ଏଇଠି ଟିକେ। Coubertin is the founder of Olympic Games, okay? ତ ସିଏ ପିଲାମାନେ କହିଥିଲେ କି ଅଲିମ୍ପିକ ଗେମ୍ସରେ ମେଡାଲ୍ସ ନେଇକି ଦେଶକୁ ରିଟର୍ନ ଯିବା ଗୋଟେ ବଡ଼ କଥା ନୁହେଁ। More important is taking part in Olympics. ପିଲାମାନେ, ଅଲିମ୍ପିକ୍ସ ଯେହେତୁ ବିଶ୍ୱର ସବୁଠାରୁ ବଡ଼, ଯଦି ମୁଁ କହିବି ସବୁଠାରୁ ବଡ଼ ଗେମ୍ସ କହିଲେ ଭୁଲ ହେବ ନାହିଁ, ସେଇଥିରେ ଚାନ୍ସ ପାଉଛ ନିଜ ଦେଶକୁ ରିପ୍ରେଜେଣ୍ଟ କରିବା ପାଇଁ, ସେଇଟା ସବୁଠାରୁ ବଡ଼ କଥା। କିଏ ମେଡାଲ ନେଲା କିଏ ନେଲାନି, that doesn't matter. ତ ସେଇଟା ଜେସି ଓୱେନ୍ସ କହିଛନ୍ତି। ଜେସି ଓୱେନ୍ସ ପିଲାମାନେ କହିଛନ୍ତି କି Luz Long is actually epitome. ପିଲାମାନେ, ଏପିଟୋମ୍ କହିଲେ ଆଦର୍ଶ, ଓକେ? ସେ ନିହାତି ଆଦର୍ଶ, because କୁବର୍ଟିନ୍ ଯିଏ ଫାଉଣ୍ଡର ତୁମର ଅଲିମ୍ପିକ ଗେମ୍ସର, ସିଏ କହିଛନ୍ତି ପିଲାମାନେ, it is not the important thing in Olympic Games is not winning but taking part. The essential thing in life is not conquering but fighting well. ତ ସିଏ ଏଇଟା କହିଛନ୍ତି ପିଲାମାନେ କି ଏକ୍ଜାକ୍ଟଲି ଅଲିମ୍ପିକ ଗେମ୍ସରେ ଯେମିତି ଜିତିବାଟା is not important, but taking part is very important. ତମେ ଚାନ୍ସ ପାଉଛ ନିଜ ଦେଶର ରିପ୍ରେଜେଣ୍ଟ କରିବା ପାଇଁ, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ସେମିତି ପିଲାମାନେ, ଜୀବନରେ କୋଉଟା ଏସେନ୍ସିଆଲ? ପିଲାମାନେ, ଜୀବନରେ, ଓକେ, ଜିତିବା, କନକ୍ୟୁର କରିବା, ସକ୍ସେସ୍ ହବା is not that important ପିଲାମାନେ, ଓକେ? ସକ୍ସେସଫୁଲ ପିଲାମାନେ ତ ବହୁତ ରାସ୍ତା ଅଛି ସକ୍ସେସଫୁଲ ହେବା ପାଇଁ, ବଟ୍ ଆମେ କେମିତି ନିଜକୁ ପ୍ରିପେୟାର କରିଛନ୍ତି, ଆମେ କେମିତି ଖେଳିଛନ୍ତି, ଆମେ କେମିତି ପିଲାମାନେ ସେ ରାସ୍ତା ଦେଇକି ଯାଇଛନ୍ତି, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ପିଲାମାନେ, ଫର ଏକ୍ଜାମ୍ପଲ ଆମେ ଗୋଟେ ଏକ୍ଜାମିନେସନର ଦେବା। ତମମାନେ ଆଉ ଅଳ୍ପ ଦିନ ପରେ କାଉନସିଲ ଏକ୍ଜାମ ଦେବ। ସମସ୍ତେ ଆଶା କରିଥିବ କି ନାହିଁ, ଆମେ ଗୋଟେ 90% ରଖିବୁ, ଆମେ 85% ରଖିବୁ। ସପୋଜ 85% ନ ହେଲା, ଆମେ 79ରୁ 80% ହେଲା, ଠିକ୍ ଅଛି, that is also not a bad result, that ଗୋଟେ ଖରାପ ରେଜଲ୍ଟ ନୁହେଁ ପିଲାମାନେ, ଓକେ? ତ ଆମେ ସେଇ ପର୍ଯ୍ୟନ୍ତ ଯିବା ପାଇଁ କେମିତି ପ୍ରିପାରେସନ୍ କରିଛନ୍ତି, ଆମେ ନିଜକୁ କେମିତି ପ୍ରିପେୟାର କରିଛନ୍ତି ପିଲାମାନେ, ସେଇଟା ଇମ୍ପର୍ଟାଣ୍ଟ। ସୋ ଲାଷ୍ଟ ଲାଇନରେ ପିଲାମାନେ ସେଇଟା କୁହାହେଇଛି କି the essential thing in life, ଜୀବନର essential thing is not conquering. ପିଲାମାନେ, ଜିତିବା ଯେତିକି ଇମ୍ପର୍ଟାଣ୍ଟ ନୁହେଁ, ଆମେ କେମିତି ପ୍ରିପେୟାର କରିଛନ୍ତି, ଆମେ କେମିତି ଖେଳିଛନ୍ତି, ଆମେ କେମିତି ଫାଇଟ୍ କରିଛନ୍ତି, କେମିତି ସଂଘର୍ଷ କରିଛନ୍ତି, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ବୁଝିପାରିଲ ପିଲାମାନେ? ଏଇଠି ଆମର ୟୁନିଟ୍ 3 ଶେଷ ହେଇଛି। ଆମେ ଦେଖିଛନ୍ତି Jesse Owens, he has taken a gold medal in long jump back to his country, ଯୋଉଥିପାଇଁ ସେ 6 ବର୍ଷ ଧରି ସଂଘର୍ଷ କରିଥିଲେ, 6 ବର୍ଷ ଧରି ସେ ଯାହା ପାଇଁ ପ୍ରିପାରେସନ୍ କରିଥିଲେ, ଫାଇନାଲି वो रंग लाया ଆଣ୍ଡ ସେ ଗୋଟେ ଗୋଲ୍ଡ ମେଡାଲ ନେଇକି ରିଟର୍ନ ଯାଇଛନ୍ତି ତାଙ୍କ କଣ୍ଟ୍ରିକୁ। କେବଳ ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇଜଟା କେବଳ ଆୱାର୍ଡ କିମ୍ବା ପ୍ରାଇଜକୁ ବୁଝଉନି ପିଲାମାନେ, it is all about the long lasting, the 24 carat friendship between Luz Long and Jesse Owens. Luz Long, the German athlete, and Jesse Owens, the icon of the sports and best athlete in the world. ତାଙ୍କ ଭିତରେ ଯୋଉ ବଣ୍ଡିଂ, ତାଙ୍କ ଭିତରେ ଯୋଉ ଫ୍ରେଣ୍ଡସିପ୍, ତାଙ୍କ ଭିତରେ ଯୋଉ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଥିଲା, ସେଇଟାକୁ ହିଁ ଏ ଚାପ୍ଟର ବୁଝାଉଛି। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ପିଲାମାନେ, ଏ ଚାପ୍ଟରକୁ ୱାଇଣ୍ଡ ଅପ୍ କରିକି କୁହାଯାଇଛି, it is not important to win a medal in the Olympic Games, rather it is very very important to take part in that. ତମେ ଚାନ୍ସ ପାଉଛନ୍ତି ଦେଶକୁ ରିପ୍ରେଜେଣ୍ଟ କରିବା ପାଇଁ ଏଇଭଳି ବିଶ୍ୱର ଏକ ସବୁଠାରୁ ବଡ଼ ଅଲିମ୍ପିକ୍ସରେ, ସେଇଟା ଇମ୍ପର୍ଟାଣ୍ଟ ପିଲାମାନେ। And it is not important always winning or always conquering in life, rather it is important how we have prepared, how we have fighted, ସେଇଟା ବେଶୀ ଇମ୍ପର୍ଟାଣ୍ଟ ପିଲାମାନେ। ଯୁଦ୍ଧ ଆମେ କେମିତି କଲେ, ମରିଗଲେ ସୈନିକମାନେ ମରିଗଲେ, ଆମେମାନେ ଦେଶ ଛାଡ଼ିକି ଚାଲିଗଲେ, ଡଜଣ୍ଟ ମ୍ୟାଟର। ଆମେ କେମିତି ପ୍ରିପେୟାର କଲେ, ଆମେ କେମିତି ଯୁଦ୍ଧ କଲେ, ସେଇଟା ବେଶୀ important in our real life, in our daily life. ତ ପିଲାମାନେ, ଏଇଠି ତୁମର ଶେଷ ହେଇଛି My Greatest Olympic Prize, written by Jesse Owens, okay? ତ ନିହାତି ପିଲାମାନେ, ଏଇ ଚାପ୍ଟର ସରିଲା ପରେ ମୁଁ ତୁମମାନଙ୍କୁ ଗୋଟେ ଭଲ ସଜେସନ୍ ଦେବି କି ଏକାଠି ଆମେ ସମସ୍ତେ ମିଳିମିଶିକି କାମ କରୁଛନ୍ତି, we should start lifting up each other. ଦୁହେଁ ଦୁହେଁକୁ ସପୋର୍ଟ କରିବା, ଦୁହେଁ ଦୁହେଁକୁ ଏନକରେଜ କରିବା, ଗୋଟେ ଭଲ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ରଖିବା, ଯେମିତି ଲୁଜ୍ ଲଙ୍ଗ ରଖିଥିଲେ ଜେସି ଓୱେନ୍ସଙ୍କ ସହିତ, ସେମିତି ରଖିଲେ ପିଲାମାନେ, this world will be a better place to live in, okay? So hopefully ପିଲାମାନେ, ଆଜିକା କ୍ଲାସରେ ଯାହା ପଢ଼ା ହେଲା ତମମାନେ ବୁଝିପାରିଥିବ। In the next class I'll be coming with a new chapter. Thank you, class.